ପ୍ରଖ୍ୟାତ ଲେଖକ ସଲମାନ ରୁଶଦିଙ୍କ ଉପରେ ମରଣାନ୍ତକ ଆକ୍ରମଣ ହୋଇଛି। ଦର୍ଶକ ବନ୍ଧୁ, ରୁଶଦିଙ୍କୁ ହେଲିକପ୍ଟର ଯୋଗେ ହସ୍ପିଟାଲକୁ ନିଆଯାଇଛି। ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ରହିଛି। ରୁଶଦିଙ୍କ ଉପରେ ଆକ୍ରମଣକୁ ସାରା ବିଶ୍ୱ ନିନ୍ଦା କରୁଛି। ବିଭିନ୍ନ ସମୟରେ ଲେଖିକା ତସଲିମା ନସରିନ ଏବଂ ଲେଖକ ସଲମାନ ରୁଶଦିଙ୍କ ବହି ଏବଂ ମନ୍ତବ୍ୟ ଚର୍ଚ୍ଚାରେ ରହିଥାଏ। ଏହି ଦୁଇ ଅନ୍ତର୍ଜାତୀୟ ଲେଖକ ଆଉ ଲେଖିକାଙ୍କ ବହି ଏପରି ହୋଇଛି ଯାହାକୁ ନେଇ ବିବାଦ ଉପୁଜିଛି। ଏମିତିକି ଅନ୍ତର୍ଜାତୀୟ ସ୍ତରରେ ରୁଶଦିଙ୍କର ଉପନ୍ୟାସ ଉପରେ ମଧ୍ୟ ପ୍ରତିବନ୍ଧକ ଲଗାଯାଇଥିଲା। 1988 ମସିହାରେ ସେ ଲେଖିଥିବା ଇଂରାଜୀ ଉପନ୍ୟାସ ସାଟାନିକ୍ ଭର୍ସେସକୁ ଭାରତ, ଇରାନ ସମେତ ଅନେକ ଦେଶ ବ୍ୟାନ୍ କରିଥିଲେ। ରୁଶଦି ନିଜ ମୂଳ ଧର୍ମକୁ ସମାଲୋଚନା କରି କଠୋରପନ୍ଥୀଙ୍କର ଟାର୍ଗେଟକୁ ଆସିଯାଇଥିଲେ। କିନ୍ତୁ ବଡ଼ କଥା ହେଉଛି, ବିବାଦ ପରେ ବି ବ୍ରିଟେନ ଏବଂ ଆମେରିକାରେ ଏହି ଲେଖକଙ୍କୁ ଭରପୁର ସମ୍ମାନ ଆଉ ପ୍ରତିଷ୍ଠା ମିଳେ। ଭାରତୀୟ ବଂଶୋଦ୍ଭବ ଏହି ଲେଖକ 1981 ମସିହାରେ ଭାରତର ବିଭାଜନ ଉପରେ ପର୍ଯ୍ୟବେସିତ ଉପନ୍ୟାସ ମିଡନାଇଟ୍ ଚିଲଡ୍ରେନ୍ ଲେଖି ଲୋକପ୍ରିୟ ହୋଇଥିଲେ। ସେ ଲେଖିଥିବା ବହି ଇସଲାମିକ ଧର୍ମଗୁରୁଙ୍କୁ ଅପମାନ କରିଛି ବୋଲି କଠୋରପନ୍ଥୀମାନେ ଅଭିଯୋଗ କରନ୍ତି। ସେହିପରି ତସଲିମା ନସରିନ ମଧ୍ୟ ସମାନ ଭାବେ କଠୋରପନ୍ଥୀଙ୍କର ଆକ୍ରମଣର ଶିକାର ହେଉଛନ୍ତି। ତସଲିମା ନସରିନ 1993 ମସିହାରେ ଲଜ୍ଜା ନାମକ ଏକ ବହି ଲେଖିଥିଲେ। ଏହାକୁ ଇସଲାମିକ ସଂଗଠନ ବିରୋଧ କରିଆସୁଛନ୍ତି। ଏହି ଲଜ୍ଜା ବହିରେ ବାଂଲାଦେଶରେ ହିନ୍ଦୁ ପରିବାର କିଭଳି ନିର୍ଯାତନାର ଶିକାର ହେଉଛନ୍ତି ତାହା ସେ ଲେଖିଛନ୍ତି। ଏହାପରେ ଜୀବନରୁ ମାରିଦେବା ପାଇଁ, ନସରିନଙ୍କୁ ଜୀବନରୁ ମାରିଦେବା ପାଇଁ କଠୋରପନ୍ଥୀମାନେ ତାଙ୍କୁ ଧମକ ଦେଇଥିଲେ। ଆଉ ସେ ନିଜ ଦେଶ ବାଂଲାଦେଶ ଛାଡ଼ି ୟୁରୋପିଆନ ଦେଶରେ ରହିବା ପରେ ଏବେ ଭାରତରେ ରହୁଛନ୍ତି। ସଲମାନଙ୍କର ଆକ୍ରମଣକୁ ନେଇ ନସରିନ ଦୁଃଖ ପ୍ରକାଶ କରିଛନ୍ତି ଟ୍ୱିଟ୍ ମାଧ୍ୟମରେ। ରୁଶଦି ଯେଉଁଭଳି ସୁରକ୍ଷାରେ ଥାଇ ମଧ୍ୟ ଆକ୍ରମଣର ଶିକାର ହେଲେ, ଅନ୍ୟ କେହି ମଧ୍ୟ ଇସଲାମକୁ ସମାଲୋଚନା କଲେ ଏହିଭଳି ଆକ୍ରମଣର ଶିକାର ହୋଇପାରନ୍ତି ବୋଲି ସେ ଆଶଙ୍କା କରୁଛନ୍ତି। ତସଲିମା ନସରିନ କୁହନ୍ତି, କେହି ସମାଲୋଚନାର ଉର୍ଦ୍ଧ୍ୱରେ ନୁହନ୍ତି।